ମହଙ୍ଗା ପଡ଼ିଲା ସର୍ବସାଧାରଣ ସ୍ଥାନରେ ଝଗଡ଼ା କରିବା। ବଲାଙ୍ଗୀର କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ପୁଅ ଅମିତ ସିଂ ଓରଫ ସେଜି ସାଲୁଜା ଗିରଫ। କଣ୍ଟାବାଞ୍ଜିର ସିନେମା ହଲ୍ ଭିତରେ ଗଣ୍ଡଗୋଳରେ ବିଧାୟକଙ୍କ ପୁଅର ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଅମିତ ପୁଲିସ ସହିତ ଗଣ୍ଡଗୋଳ କରୁଥିବାର କିଛି ଫଟୋ ଓ ଭିଡିଓ ମଧ୍ୟ ଭାଇରାଲ ହେଉଛି। ପୁଲିସ ବିଧାୟକଙ୍କ ପୁଅ ସେଜି ସିଂ ସାଲୁଜାକୁ ଗିରଫ କରି ଆଇପିସିର ଧାରା 384, 506, 353 ଆଉ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି। ବିଧାୟକଙ୍କ ପୁଅ ସମେତ 6 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 17 ଲିଟର ମଦ ଜବତ କରାଯାଇଛି। 2-3 ଦିନ ଆଗରୁ ଆଲିସାନ ହୋଟେଲରେ ଅମିତ ଓରଫ ସେଜି କୌଣସି କାରଣକୁ ନେଇ ସିନେମା ହଲ୍ ମାଲିକଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ବୁଧବାର ସନ୍ଧ୍ୟାରେ ଆଲିସାନ ସିନେମା ହଲ୍ ଭିତରେ ମାଲିକଙ୍କ ପୁଅଙ୍କୁ ଆକ୍ରମଣ ହୋଇଛି। ଏନେଇ ବିଧାୟକ କିମ୍ବା ତାଙ୍କ ପୁଅଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିଛିଦିନ ପୂର୍ବରୁ ଜିଲ୍ଲାରେ ଫଣ୍ଡ କାଟିବାକୁ ନେଇ ଜିଲ୍ଲାପାଳ ଓ ବିଧାୟକ ସାଲୁଜାଙ୍କର ଯୁକ୍ତିତର୍କ ବି ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେମିତି ହେଇଥିଲା ଏ ଗଣ୍ଡଗୋଳ? ପୁଲିସ ସହିତ ବି ସେଜି ସିଂ ସାଲୁଜା ଗଣ୍ଡଗୋଳ କରିଥିବାର କଥା ଆସୁଛି ଆଉ ଆର୍ମସ ଆକ୍ଟରେ ମାମଲା ରୁଜୁ ହୋଇଛି, ଅର୍ଥାତ୍ କିଛି ମାରଣାସ୍ତ୍ର ବା ପିସ୍ତଲ, ବନ୍ଧୁକ ଏମିତି ଧରି ଗଣ୍ଡଗୋଳ କରିଛନ୍ତି କି ସେଜି ସିଂ?
ହଁ ସଂଗ୍ରାମ, କାଲିର ଘଟଣା ଏଇଟା। କାଲି 9:30ର ଘଟଣା। କାଲି 9:30ରେ ସେଜି ସିଂ ସାଲୁଜା, ଯାହାକୁ କହନ୍ତି ଅମିତ ସିଂ ସାଲୁଜା ତାଙ୍କ ନାଁ, ସିଏ ହଉଛନ୍ତି ସନ୍ତୋଷ ସିଂ ସାଲୁଜା ବିଧାୟକ, କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ। ସିଏ ଏବଂ ତାଙ୍କ 5 ଜଣ ସାଥୀ ମିଶିକି ସିଏ ଆଲିସାନ ସିନେମା ହଲକୁ ଆସିଥିଲେ ଏବଂ ଆଲିସାନ ସିନେମା ହଲରେ ପବନ ଅଗ୍ରୱାଲ ସହିତ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ହେବା ଭିତରେ ତାଙ୍କୁ ପବନ ଅଗ୍ରୱାଲକୁ ସେ ରିଭଲଭର ଦେଖାଇ, ମାରଣାସ୍ତ୍ର ଦେଖାଇ ତାକୁ ଧମକି ଦେଇଥିଲେ ଏବଂ ତାଙ୍କ ସହିତ ବଚସା ହେଇଥିଲା, ତାଙ୍କ ସହିତ ମାରଧର ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଯାହାଫଳରେ ଅନେକ ସିସିଟିଭି, ଯୋଉ ସିସିଟିଭିର ହାର୍ଡ ଡିସ୍କ ସେମାନେ ଲୁଟିକି ନେଇଯାଇଥିଲେ। ଏମିତି ଘଟଣାକୁ ନେଇକି ବେଲପଡ଼ା ଥାନାରେ ଅଭିଯୋଗ ଆସିଥିଲା। ଅଭିଯୋଗକୁ ନେଇକି ବେଲପଡ଼ା ଥାନାଧିକାରୀ ସିଏ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ଭିତରେ ସେମାନେ ଅଲରେଡି ଫେରାର ହେଇଯାଇଥିଲେ, ଯାହାଫଳରେ ସେମାନଙ୍କୁ ପୁରା ଟାଉନକୁ ଯାଇକି, କଣ୍ଟାବାଞ୍ଜି ଟାଉନକୁ ଯାଇକି ସେମାନଙ୍କ ଘରୁ ସେମାନଙ୍କୁ ଉଠାଇ ଆଣିଥିଲା। ସେମାନଙ୍କ ଭିତରେ 5 ଜଣ ଥିଲେ, 5 ଜଣ ବ୍ୟକ୍ତି। 5 ଜଣ ଭିତରେ ଥିଲେ ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ ଏବଂ ଧର୍ମବୀର ଗୁପ୍ତା। ଏମାନେ ଥିଲେ। ଏମାନେ ଗଣ୍ଡଗୋଳକୁ ନେଇକି ଏ ଅଭିଯୋଗ ହେଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ ଭିତରେ ସନ୍ତୋଷ ସିଂ ସାଲୁଜା ଘର ଏବଂ ସେଜି ଯୋଉ ଫିଟନେସ ସେଣ୍ଟର ଅଛି, ସେଜି ଫିଟନେସ ସେଣ୍ଟରକୁ ତଦନ୍ତ ଆରମ୍ଭ କରିଥିଲା। ଯୋଉ ମାରଣାସ୍ତ୍ର କୋଉଠି ଲୁଚେଇ ରଖିଛନ୍ତି, ସେ ମାରଣାସ୍ତ୍ର ଲୁଚାଇବା ଭିତରେ, ଲୁଚେଇ ତାଙ୍କୁ ସର୍ଚ୍ଚ କରିବା ଭିତରେ ସେଜି ସିଂ ଫିଟନେସ ସେଣ୍ଟରରୁ 19 ଲକ୍ଷ ଟଙ୍କା ପୋଲିସ ଜବତ କରିଛି ଏବଂ ବିପୁଳ ପରିମାଣର ବିଦେଶୀ ମଦ, ଯୋଉ ମଦ କି ଏ ଅଞ୍ଚଳରେ ମିଳୁନଥିବା ମଦ, ସେଇ ମଦ ସେ ପୋଲିସ ସିଜ୍ କରିଛି ଏବଂ ଏହି ସଂକ୍ରାନ୍ତରେ 6 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବାର ବ୍ୟବସ୍ଥା କରୁଛି ବେଲପଡ଼ା ପୋଲିସ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.